ଯାଜପୁର ଜିଲ୍ଲା କୋରେଇ ମାଟିର ଜନତା ହେଉଛନ୍ତି ମୋର ପରିବାର ସଦସ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତରେ ପ୍ରଭାବିତ ହୋଇ ବିଜେପିରେ ସାମିଲ ହୋଇଛି। କୋରେଇରେ ଅନେକ କାମ କରିଛି, ଆହୁରି କିଛି କାମ କରିବାର ବାକି ଅଛି। ମା ମାଟିର କାମ କରିବା ପାଇଁ ସଂଗ୍ରାମ ଜାରି ରଖିବି। କୋରେଇରୁ ପୂର୍ବତନ ବିଧାୟକ ତଥା ଓଡ଼ିଆ ଚଳଚ୍ଚିତ୍ରର ଅନ୍ୟତମ ଲୋକପ୍ରିୟ ଅଭିନେତା ଆକାଶ ଦାସ ନାୟକ ରବିବାର ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟିରେ ଯୋଗଦେଇ ଏହା କହିଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ସେ ନିଜର ସମର୍ଥକମାନଙ୍କ ସହିତ ପଦ୍ମ ଧରିଛନ୍ତି। ଶ୍ରୀ ଦାସ ନାୟକ କହିଛନ୍ତି, ଆତ୍ମସମ୍ମାନକୁ ବଳି ପକାଇବା ଅପେକ୍ଷା ଓଡ଼ିଶାର ଅସ୍ମିତା ରକ୍ଷା କରିବା ପାଇଁ ବିଜେପିରେ ଯୋଗ ଦେଇଛି। ମୋର ପୂରା ବିଶ୍ୱାସ, କୋରେଇର ପୁଅମାନେ ସ୍ୱାଭିମାନ। ସ୍ୱାଭିମାନ ପାଇଁ କୋରେଇର ପୁଅ କ'ଣ କରିପାରେ, ତାହା ଆଗାମୀ ସମୟ ହିଁ କହିବ। ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି, ପ୍ରଦୀପ ପାଣିଗ୍ରାହୀ, ଅରବିନ୍ଦ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଆକାଶ ଦାସ ନାୟକ 2014 ସାଧାରଣ ନିର୍ବାଚନରେ କୋରେଇରୁ ବିଜେଡି ଟିକେଟରେ ବିଧାୟକ ହୋଇଥିଲେ। 2019ରେ ବିଜେଡି ତାଙ୍କୁ ଟିକେଟ୍ ଦେଇନଥିଲା। ଏହାପରେ ସେ ରାଜ୍ୟ ସରକାର ତାଙ୍କୁ ମୋ କଲେଜରେ ଅଧ୍ୟକ୍ଷ ପଦରେ ଅବସ୍ଥାପିତ କରିଥିଲେ। ଆକାଶ ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ। ସେ ତାଙ୍କର ଇସ୍ତଫା ପତ୍ରକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଥିଲେ। ଏଥିରେ ସେ ଲେଖିଥିଲେ ଯେ, ଆଜି ମୁଁ ମୋର ଅନ୍ତରାତ୍ମାର ସ୍ୱର ଶୁଣି ମୋର ଆତ୍ମସମ୍ମାନ ପାଇଁ, ମୋର ଅଭିମାନ ପାଇଁ, କୋରେଇ ଜନସାଧାରଣଙ୍କ ସ୍ୱାଭିମାନ ପାଇଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। Bureau report, Live Now TV.